କାରଣ କାହିଁକିନା ମିଛ କଥା କହିକି କାଳେ ରିଙ୍କୁ ଆମକୁ ଭୁଲେଇ ଦେଉଛି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ଏମିତି ଏକ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ଆଉ ଥରେ ସ୍ୱାଗତ। ଯେଉଁ ଟପିକ୍ ଉପରେ ମୁଁ କହିବାକୁ ଯାଉଛି, ଆପଣମାନେ ଭଲ ଭାବରେ ଜାଣିଥିବେ। ଲିଜା ଭାଉଜଙ୍କ ଉପରେ ମୁଁ କହିବାକୁ ଚାହୁଁଛି। କେମିତି କ'ଣ ଘଟିଥିଲା, ମୁଁ ଖୁବ୍ ସର୍ଟରେ ଆପଣଙ୍କୁ ଜଣାଇ ଦେଉଛି। ଫାର୍ଷ୍ଟ ଅଫ୍ ଅଲ୍, ଆପଣମାନେ ଜାଣିଛନ୍ତି ମୁଁ ଜବ୍ କରୁଛି, ତା ସହିତ ବି ରାଇଟ୍ ସାଇଡ଼୍ରେ ମୋର ଡ୍ୟାନ୍ସ ବି ରଖିଛି। ସମସ୍ତେ ଜାଣିଥିବେ, ମୁଁ ପୂର୍ବ ବ୍ଲଗ୍ ମାନଙ୍କରେ ବି ପକେଇଛି, ଦେଖୁଥିବେ ଆପଣମାନେ। ଆଉ ଢେର ସାରା ଆପଣମାନଙ୍କର ଭଲ ପାଇବା ମୋତେ ମିଳୁଛି, ସେତିକି ମୋତେ ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ। ସେମିତି ସପୋର୍ଟ କରିଥାନ୍ତୁ, ମୁଁ ବି ଆପଣମାନଙ୍କୁ ସେମିତି ସପୋର୍ଟ ବି କରୁଥିବି। ମୁଁ କହିବାକୁ ଚାହୁଁଛି ଯେ ଲିଜା ଭାଉଜଙ୍କ ବିଷୟରେ, ଯେଉଁମାନେ ବି ତାଙ୍କ ବିଷୟରେ ସେମିତି କ'ଣ ମୋତେ କହିଛନ୍ତି ଯେ ଯାହାଦ୍ୱାରା କି ମୁଁ ଆପଣଙ୍କୁ ସବୁ କଥା କହିବାକୁ ଯାଉଛି। ଫାର୍ଷ୍ଟ ଅଫ୍ ଅଲ୍ କହୁଛି ଆପଣଙ୍କୁ, ମୁଁ ଯେତେବେଳେ ଡ୍ୟାନ୍ସ ଗୋଟେ ମୋର ଥିଲା, ଅନଲାଇନ୍ ଡ୍ୟାନ୍ସ କମ୍ପିଟିସନ୍ ଥିଲା, ଅଲ୍ ଇଣ୍ଡିଆ ଡ୍ୟାନ୍ସ କମ୍ପିଟିସନ୍। ସମସ୍ତେ ଅଲ୍ ଇଣ୍ଡିଆରୁ ବହୁତ ସାରା ପାର୍ଟିସିପେଟ୍ ସେଥିରେ ପାର୍ଟିସିପେଟ୍ କରିଥିଲେ। ତେଣୁ ମୁଁ ବି ସେଥିରେ କରିଥିଲି। ମୋର ସେଥିରେ ତିନିଟା ରାଉଣ୍ଡ ଥିଲା। ଗୋଟେ ହେଲା ଅଡ଼ିସନ୍ ରାଉଣ୍ଡ, ଗୋଟେ ସେମିଫାଇନାଲ୍, ଆଉ ଗୋଟେ ହେଲା ଗ୍ରାଣ୍ଡ ଫାଇନାଲ୍। ଗ୍ରାଣ୍ଡ ଫାଇନାଲ୍ ଅଡ଼ିସନ୍ରୁ ୱିନର୍ ହେଇକି ସବୁ ଗଲି। ଠିକ୍ ଗ୍ରାଣ୍ଡ ଫାଇନାଲ୍ ବେଳକୁ ଯେତେବେଳେ ମୋର ରହିଲା, ସିଲେକ୍ଟ ହେଇଯାଇଥିଲି, ଟପ୍ ଫୋର୍ ଥିଲୁ, ଚାରି ଜଣ ଥିଲୁ। ଚାରି ଜଣ ଭିତରୁ ଆମର ମୋ ଭିଡ଼ିଓ ପୁଣି ଯାଉଥିଲି। ପ୍ରତି ଯେତେ ଥର ମାନେ ଆମ ରାଉଣ୍ଡ ହେବ, ସେତେବେଳେ ଭିଡ଼ିଓ ଦେବାକୁ ପଡ଼ିବ। ଭିଡ଼ିଓ ବି ଦେଇଥିଲି। ଗ୍ରାଣ୍ଡ ଫାଇନାଲ୍ରେ ଆମର ଓଡ଼ିଶା ସଂସ୍କୃତି ଉପରେ ଗୋଟେ ଗୀତ ଦେଇଥିଲି ଆଉ ସେମାନେ ଚଏସ୍ କରିଥିଲେ, ସିଲେକ୍ଟ କରିକି ଆମେ ଚାରି ଜଣ ରହିଥିଲୁ। ଲାଷ୍ଟ ଯେଉଁ ଗ୍ରାଣ୍ଡ ଫିନାଲ୍ ଥିଲା, ସେଥିରେ ଆମର ଥିଲା ଭୋଟିଂ ରାଉଣ୍ଡ ଥିଲା, ପବ୍ଲିକ୍ ଭୋଟିଂ ରାଉଣ୍ଡ ଥିଲା, ଯାହାଦ୍ୱାରା କି ହଁ, ସେମାନଙ୍କର ତ ଜଜମେଣ୍ଟ ଥିଲା, ତା ସହିତ ପବ୍ଲିକ୍ର ଭୋଟିଂ ରାଉଣ୍ଡ ଥିଲା। କେମିତି ପବ୍ଲିକ୍ ମାନେ କେତେ ତୁମକୁ ସପୋର୍ଟ କରୁଛନ୍ତି, କେତେ ଭଲ ପାଉଛନ୍ତି, କେତେ କାଉଣ୍ଟ ଭୋଟ୍ ଦେଉଛନ୍ତି। ତେଣୁ ସେମାନେ ମୋ ଭିଡ଼ିଓକୁ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଛାଡ଼ିଥିଲେ, ଯାହାକି ପବ୍ଲିକ୍ ମାନେ ଦେଖିବା ପାଇଁ କେତେ ତାକୁ ଭୋଟ୍ ଦେଉଛନ୍ତି। ତେଣୁ ଯେତେ ଭ୍ୟୁ ଆଉ ଲାଇକ୍, ତା ସହିତ କମେଣ୍ଟ ଆସିବ, ସିଏ ସେଥିରେ ପୁଣି ଜଜମେଣ୍ଟ ଦ୍ୱାରା ଗଣା ହେବ, କାଉଣ୍ଟ କରାଯିବ। ତେଣୁ ସେ ଅନୁସାରେ ମୁଁ ଲାଗି ରହିଲି। ଏମିତି ସମସ୍ତଙ୍କୁ ହ୍ୱାଟ୍ସଆପ୍ରେ ମୋର ସବୁ ସେୟାର କରୁଥିଲି ଆଉ ସମସ୍ତଙ୍କୁ କହୁଥିଲି। ହଠାତ୍ ଜଣେ ଭାଇ କହିଲେ ନା, ଆଉ ମୁଁ ତ ହଠାତ୍ କହିଲେ, ଆଉ ତୁ ତ ଏମିତି ସମସ୍ତଙ୍କୁ କହୁଛୁ, ଆଉ ଜଣେ ଆମ ଗାଁ ପାଖରେ ଜଣେ ଅଛନ୍ତି, ଭାଉଜ ଅଛନ୍ତି, ସେ ଜଣେ ଭଲ ୟୁଟ୍ୟୁବର୍ ଆଉ ତାଙ୍କର ବହୁତ ସବସ୍କ୍ରାଇବର୍ ଅଛନ୍ତି। ଯଦି ସିଏ ଚାହିଁଲେ ତୋତେ ବି ହେଲ୍ପ କରିପାରିବେ, ଆଉ ତୁ ବି ତାଙ୍କୁ କହ, ଯାଇକି କଥା ହ ଆଉ ତୋ ଭିଡ଼ିଓ, ତୋ ଲିଙ୍କଟା ବିଷୟରେ କହ, ତାଙ୍କ ଚ୍ୟାନେଲ୍ ନାଁ କହ, ସେ ନିଶ୍ଚିନ୍ତ ସମସ୍ତେ ଦେଖିବେ ଆଉ ଭୋଟ୍ କରିବେ। ମୁଁ ସେଥିପାଇଁ ମୁଁ କ'ଣ କରିବି, ଭାଉଜଙ୍କ ନମ୍ବରଟା କେଉଁଠି ପାଇବି, ବହୁତ ଥିଲା ଟେନସନ୍ ରହିଗଲା। କାରଣ ସେ ବି ଶୁଣିଲି ଭାଇ ଯେହେତୁ କହିଛନ୍ତି, ତେଣୁ ମୋର ଇଚ୍ଛା ହେଲା। ଯେହେତୁ ମୋ ସ୍କୁଲ ସେଇ ତାଙ୍କ ଗାଁକୁ ଯାଉଥିଲି ପ୍ରତିଦିନ, ଆମ ଘରଠୁ ତାଙ୍କ ଘର ହେଉଛି 1 କିଲୋମିଟର, ତେଣୁ ଯାଉଥିଲି। ମନ ହେଲା କ'ଣ ପାଇଁ ନମ୍ବର କେଉଁଠି ପାଇବି। ସେଠି ଜଣେ ଭାଇ ମୋତେ ନମ୍ବର ଦେଇଥିଲେ, ଭାଇଙ୍କର, ଅମି ଭାଇଙ୍କର ଆଉ ଲିଜା ଭାଉଜଙ୍କର ନମ୍ବର ଦେଇଥିଲେ। ଯାହାର ବି ମୁଁ କଥା ଆଗ ଅମି ଭାଇଙ୍କ ସହିତ କଥା ହେଲି। ଭାଇ କହିଲେ, ବ୍ୟସ୍ତ ହନି ପୁଅ, ଠିକ୍ ହେଇଯିବ, ମୁଁ ଭାଉଜଙ୍କୁ କହିଦେବି। ମୁଁ ଭାବିଲି ଭାଇ ଏତେ ତ ବ୍ୟସ୍ତ ରହୁଛନ୍ତି, କାଳେ କହିପାରିବେ ନା ନାହିଁ। ତେଣୁ ସେଥିପାଇଁ ମୁଁ ଇଭିନିଂ ଟାଇମ୍ରେ, ସେ ତ ମା ରାମଚଣ୍ଡୀକି ବହୁତ ଭଲ ପାଆନ୍ତି, ମା ରାମଚଣ୍ଡୀକୁ ସ୍ମରଣ କରିକି ମୁଁ କହିଲି, ଭାଉଜଙ୍କୁ ଯଦି ମୁଁ କହିବି ସେ ମୋତେ ସପୋର୍ଟ କରିବେ ତ? ମୋତେ ନା ଭାଇ ଚିହ୍ନିଛନ୍ତି, କିନ୍ତୁ ଭାଉଜ ଚିହ୍ନିନାହାନ୍ତି ନା। ତେଣୁ ସେଇ ଅନୁସାରେ ମୁଁ ପୁରା ଭୟରେ ରହିଥିଲି। ତଥାପି ମା ରାମଚଣ୍ଡୀକୁ ସ୍ମରଣ କରିକି ମୁଁ କହିଲି ଯାଉଛି ଫୋନ୍ ଲଗେଇବି। ଫୋନ୍ ଲଗେଇକି ଭାଉଜଙ୍କ ସହିତ କଥା ହେଲି। ମୁଁ କହିଲି, ଫୋନ୍ ଆଗ ମେସେଜ୍ କରିଦେଲି ହ୍ୱାଟ୍ସଆପ୍ରେ। ମୁଁ କହିଲି, ଭାଉଜ, ଏମିତି ମୋର ଗୋଟେ ଅନଲାଇନ୍ କମ୍ପିଟିସନ୍ ରହିଛି ଆଉ ଏଇ ଲିଙ୍କଟାକୁ ଯଦି ସମସ୍ତେ ଓପନ୍ କରିକି ଥରେ ଦେଖିଦେବେ, ଗୋଟେ ଲାଇକ୍ ଦେଇଦେବେ, ତାହେଲେ ମୋର ଭୋଟିଂ ରାଉଣ୍ଡ ରହିବ। ଭାଉଜ କହିଲେ, ଓକେ, ବ୍ୟସ୍ତ ହନି, ସବୁ ଠିକ୍ ହେଇଯିବ, ଆଉ ତୁମେ ବ୍ୟସ୍ତ ହନି, ତୁମେ ସିଓର ଆଉ ୱିନର୍ କରିବ। ଏମିତି ମୋତେ ଢେର ସାରା ମାନେ ବହୁତ ମେସେଜ୍ କରି କହିଲେ। ମୁଁ କହିଲି ଯାହା ହଉ, ଫାର୍ଷ୍ଟ ଟାଇମ୍ ଭାଉଜଙ୍କ ସହିତ ମେସେଜ୍ କଥା ହେଲି, ବହୁତ ଭଲ ଲାଗିଲା, ସପୋର୍ଟ ବି କଲେ। କିଛି ସମୟ ପରେ ଦେଖିଲି ସେ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେଇଛନ୍ତି ସେ ଲିଙ୍କଟାକୁ। ତାଙ୍କର ବୋଧେ ଲାଗୁଛି ଯେତେକ ସବୁ ଫଲୋଅର୍ସ ମାନେ ସବସ୍କ୍ରାଇବର୍ ମାନେ ଅଛନ୍ତି, ନିହାତି ଦେଖିଥିବେ। ମାତ୍ର ଆଉ ରହିଥିଲା 2 ଦିନ। 2 ଦିନ ଭିତରେ ଦେଖିଲି ଯେ ମୋର ଘଣ୍ଟାଟେ 2 ଘଣ୍ଟା ପରେ ଦେଖିଲି ମୋର ଭ୍ୟୁଜ୍ ବି ବହୁତ ବଢ଼ିଲା ସେଇ ଲିଙ୍କଟାରେ, ଭୋଟିଂ ରାଉଣ୍ଡରେ, ଯାହାଦ୍ୱାରା ମୁଁ ଭାଉଜଙ୍କୁ ବି thanks ଜଣେଇଲି। ତାପରେ ଫାଇନାଲି 2 ଦିନ ପରେ ଡିକ୍ଲାରେସନ୍ ହେଲା ଯେ ୱିନର୍ ହେଇଛି ବୋଲିକି। ଆଉ ମୁଁ ଏଥିପାଇଁ ବହୁତ ସାରା ସମସ୍ତଙ୍କୁ, ମୋର ଯେତେ ଫ୍ରେଣ୍ଡସ୍ ଥିଲେ, ରିଲେଟିଭ୍, ଫ୍ୟାମିଲି ମେମ୍ବର୍ସ ଥିଲେ, ତା ସହିତ ବି ଭାଉଜଙ୍କୁ ବି ବହୁତ thanks ଜଣେଇଲି ଆଉ ମୁଁ ୱିନର୍ ବି ହେଇପାରିଲି। ଆଉ ଆପଣ ଭାବୁଥିବେ ଯେ କାଳେ ମୁଁ ମିଛ କଥା କହୁଛି, ଭାଉଜଙ୍କ ନାଁରେ କହୁଛି, କାଳେ ଟେକି ଟେକି କହୁଛି ବୋଲି ମୁଁ ୱିନର୍ ହେଇଛି ବୋଲିକି। ଆପଣ ଯଦି ଆପଣଙ୍କର ବିଶ୍ୱାସ କରିବା ପାଇଁ ଦେଖନ୍ତୁ, ମୁଁ ଏଠି ଦେଖାଇ ଦେଉଛି। ଆଉ ତାଙ୍କର ଯେଉଁ ଅନଲାଇନ୍ ଡ୍ୟାନ୍ସ କମ୍ପିଟିସନ୍ ହେଇଥିଲା, ତାଙ୍କର ଚ୍ୟାନେଲ୍ ନାଁ ହେଉଛି ସୋସିଆଲି 21। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି।
ସୋସିଆଲି 21। ଆଉ ଆମେ ରହିଥିଲୁ ଟପ୍ 4ରୁ ଟପ୍ 3 ଆସିଲୁ ଭାରି। ଫାଷ୍ଟ ରହିଥିଲେ, ମୁଁ ଦେଖେଇ ଦେଉଛି, ତାଙ୍କ ନାଁ କହିଦେଉଛି। ଫାଷ୍ଟ ଆସିଲେ, ତାଙ୍କର ହେଉଛି ୱେଷ୍ଟବେଙ୍ଗଲର ସେ ଝିଅ, କହିଦେଉଛି, ସ୍କିପ୍ କରିକି ଦେଖାଉଛି। ଫାଷ୍ଟ ହେଉଛନ୍ତି, ତାଙ୍କ ନାଁ ହେଉଛି ଅତ୍ରି କ'ଣ ଆତ୍ରି ଦେ, ୱେଷ୍ଟବେଙ୍ଗଲର ଅତ୍ରି ରାୟ, ଦେବୀପୁର RS, West Bengal. ଆଉ ସେକେଣ୍ଡ ହେଉଛନ୍ତି ଯିଏ ରନର୍ସ ଅପ୍ ହେଲେ ପୂନମ ସିଂ ଦି। ଦେଖନ୍ତୁ, ସିଏ ହେଲେ 9174 ପଏଣ୍ଟରେ ମାନେ ହେଲେ, ତା ସହିତ ଜଜମେଣ୍ଟରେ। ଆଉ ଫାଇନାଲି ମୋର ଦେଖନ୍ତୁ ଆସିଲା ହାରି ୱିନର୍ ସୁଧୀର କୁମାର ନାୟକ। ଏ ଦେଖନ୍ତୁ, ମୁଁ ଡ୍ୟାନ୍ସ କରୁଛି, ଦେଖୁଥିବେ ଯେ ଆମ ଛାତ ଉପରେ ମୁଁ ଯେଉଁଠି ବି ଭିଡ଼ିଓ କରୁଛି ଏସବୁ। ଆଉ ଏଇ ଯେଉଁ ରେଡ଼୍ କଲର୍ ସବୁ ହେଲା, ସେଇଥିରେ ଆସି ସବୁ ବଟମ୍ ରହିଛି, ସେଥିରେ ସବୁ ୱିନର୍ ଲେଖା ହେଇଥିଲା। ତେଣୁ ଆପଣମାନଙ୍କର ଯଦି ଡାଉଟ୍ କ୍ଲିୟର୍ କରିବା ପାଇଁ ମୁଁ ଏ ଭିଡ଼ିଓଟି ଆପଣଙ୍କୁ ବି ଦେଖେଇଦେଲି, କାରଣ କହିନା ମିଛ କଥା କହିକି କାଳେ ରିଙ୍କୁ ଆମକୁ ଭୁଲେଇ ଦେଉଛି। ସେଥିପାଇଁ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ବି ଦେଖେଇଦେଲି। ତାଙ୍କର ଚ୍ୟାନେଲ୍ ଯାଇ ଦେଖିଦେବେ, ସୋସିଆଲି 21 କେତେ ପାର୍ଟିସିପେଟ୍ କରିଥିଲେ। ସେଇ ଆଉ ଥରେ ପୁଣି ଏଗେନ୍ ଭାଉଜଙ୍କୁ ଏଇ ବ୍ଲଗ୍ ମାଧ୍ୟମରେ ବି ଧନ୍ୟବାଦ ଜଣାଉଛି। ତାଙ୍କ ଫ୍ୟାମିଲି ମେମ୍ବର ସମସ୍ତେ ବହୁତ ଭଲ। ଆଉ ଯେଉଁମାନେ ବି ଭାଉଜଙ୍କ ନାଁରେ ସବୁ ଏମିତି ଅଛନ୍ତି, ଚାରିପଟେ ତାଙ୍କର ସବୁ ଜୋକ ଭଳି ଲାଗିଛନ୍ତି, ସେମାନେ ସମସ୍ତେ ସାବଧାନ ହେଇଯାଆନ୍ତୁ। ସେ କେବେ ହେଲେ ଏମିତି ନୁହନ୍ତି। ସେ ବହୁତ ସପୋର୍ଟିଭ କରନ୍ତି ଆଉ ବହୁତ ସ୍ନେହୀ। ଦେଖିଦେଲେ ବି ବହୁତ ହସି ହସ ହସ ମୁହଁରେ ବହୁତ ସ୍ନେହ ଶ୍ରଦ୍ଧା କଥା, ମିଠା ମିଠା କଥା କୁହନ୍ତି। ଆଉ ଆମ ଗାଁରେ ଗୋଟେ ମ୍ୟାରେଜ୍ ପାର୍ଟି ଥିଲା, ପୂର୍ବ ବ୍ଲଗ୍ ଦେଖିବେ, ଆସିଥିଲେ। ମୁଁ ଭାଉଜଙ୍କୁ ପୁଣି ଏଗେନ୍ thanks ଜଣେଇଲି। କହିଲି, ଭାଉଜ, ଆଉ ବହୁତ ସାରା ଢେର ସାରା ଭଲ ପାଇବା ଆପଣ ଦେଉଛନ୍ତି, ଆଉ ମୋତେ ବି ଦିଅନ୍ତୁ ଆଉ ବ୍ଲେସ୍ କରନ୍ତୁ। ମୁଁ ନିଶ୍ଚିନ୍ତ ଆହୁରି ଭଲ ପିଲାଙ୍କୁ ଡ୍ୟାନ୍ସ ଶିଖାଏ। ତା ସହିତ ବି ମୁଁ ଯେଉଁ ଏବେ ଜବ୍ କରୁଛି ହସ୍ପିଟାଲରେ, ସେ ରୋଗୀମାନଙ୍କର ମାନେ ଯେମିତି ସବୁ ଭଲ, ମାନେ ମୋ ପ୍ରତି ଫେଥ୍ ରହୁ। ଆଉ ଏସବୁ ସେ କହିଲେ, କିଛି ନାହିଁ, ସବୁ ଭଲ ହେବ, don't worry, ଏମିତି କହିକି ମୋତେ କହିଥିଲେ। ବହୁତ କଥା କହିଥିଲେ, ବହୁତ ମିଠା ମିଠା କଥା କୁହନ୍ତି। ଆଉ ତାପରେ ମୁଁ ଭାବିଲି ଭାଉଜଙ୍କ ସହିତ ପୁଣି ଯୋଗାଯୋଗ କରିବି, କିନ୍ତୁ ଦେଖିଲା ବେଳକୁ ସେ ନମ୍ବର ଆଉ ହ୍ୱାଟ୍ସଆପ୍ ଶୋ କରୁନି। ସେ ସଙ୍ଗୀତା ସ୍ୱାଇଁ, ସଙ୍ଗୀତା ମିଶ୍ରଙ୍କ ସହିତ କ'ଣ ଟିକେ ଝଗଡ଼ା ଲାଗିକି ରହିଯାଇଛି, ତାଙ୍କର ବନ୍ଦ ବନ୍ଦ ହେଇଛି, ମୋବାଇଲଟାକୁ ନମ୍ବରଟାକୁ ଚେଞ୍ଜ କରିଦେଇଛନ୍ତି। କାରଣ ସଙ୍ଗୀତା ମିଶ୍ର ଯିଏ କ'ଣ କରିଛନ୍ତି, ଭାଉଜଙ୍କ ନମ୍ବରଟାକୁ ନେଇକି କ'ଣ କରିଛନ୍ତି, ଭାଇରାଲ୍ କରିଦେଇଥିଲେ। ସେଥିପାଇଁ ଭାଉଜ ବାଧ୍ୟ ହୋଇକି ସେ ନମ୍ବର ଚେଞ୍ଜ କରିଦେଇଛନ୍ତି। ଏବେ ସୁଦ୍ଧା ଆମ ପାଖରେ କାହାର ନମ୍ବର ବି ଭାଉଜଙ୍କର ନାହିଁ। ଆଉ ତେଣୁ ଭାଉଜଙ୍କର ଯଦି ସେ ଯଦି ଭଲ ନ ହେଇଥାନ୍ତେ, ଦେଖନ୍ତୁ କେତେ ଜଣ ସବସ୍କ୍ରାଇବର ଆସିକି ତାଙ୍କ ପାଖରେ ପହଞ୍ଚୁଛନ୍ତି, କେତେ ସାରା ଢେର ଗିଫ୍ଟ, ଭଲ ପାଇବା ଗିଫ୍ଟ ଆଣିକି ଉପହାର ଦେଉଛନ୍ତି। ତେଣୁ ଯେଉଁମାନେ ତାଙ୍କ ଚାରିପଟେ ଜୋକ ଭଳି ଲାଗିଛନ୍ତି, ସେମାନେ ସୁଧୁରି ଯାଆନ୍ତୁ। ଦେଖନ୍ତୁ ତାଙ୍କୁ କେତେ ଲୋକ ଭଲ ପାଉଛନ୍ତି, ଆଉ ଆପଣମାନେ ଏମିତି ବାଡ଼େଇ ଛାଟି ହେଇକି ଶେଷରେ ହିଁ ଏମିତି ହେବେ। ତେଣୁ କେବେ ସମସ୍ତେ କେହି କାହାର ଶତ୍ରୁ ନୁହେଁ। ଆମେ କେତେ ଦିନ ବଞ୍ଚିବା? ଯେତେ ଦିନ ବଞ୍ଚିବା ସମସ୍ତେ ଖୁସିରେ ରହିବା। ତେଣୁ ସମସ୍ତେ ଭଲ ପାଇବା, ସମସ୍ତେ ଖୁସିରେ ରହିବା। କିନ୍ତୁ ଭାଉଜଙ୍କ ବିଷୟରେ ଯେଉଁମାନେ କହୁଛନ୍ତି, ମୁଁ ତାଙ୍କୁ ସେଇ ବିଷୟରେ କହିଛି, ଯଦି କାହାର ଭଲ ମଙ୍ଗଳ କରିବାନି, ଅମଙ୍ଗଳ ଚିନ୍ତା କାହିଁକି କରିବା? ଯଦି ଭଲ ମଙ୍ଗଳ ସେ ଯଦି ଚିନ୍ତା ନ କରୁଥାନ୍ତେ, ତାହେଲେ ଏତେ ସବସ୍କ୍ରାଇବର କେମିତି ତାଙ୍କ ଘରକୁ ଆସୁଛନ୍ତି? ଦେଖନ୍ତୁ, କାହିଁ କାହିଁ ବାଟରୁ, କିଏ ଯାଜପୁରରୁ, କିଏ ଢେଙ୍କାନାଳରୁ, କିଏ ମୟୂରଭଞ୍ଜରୁ, କିଏ ଟିଟିଲାଗଡ଼ରୁ, କିଏ ତାଳଚେରରୁ, କିଏ କଟକରୁ, ଭୁବନେଶ୍ୱରରୁ, କେତେ ଆଡ଼ୁ କେତେ କିଏ ଲୋକ ଆସୁଛନ୍ତି। ସେମିତି ତାଙ୍କ ପ୍ରତି ଭଲ ପାଇବା ରହିଛି ବୋଲି ସବୁ ଆସୁଛନ୍ତି। ଆଉ ଯେଉଁମାନେ ବି ଏମିତି ଅନ୍ୟ ନାଁରେ ଚୁଗୁଲି ଚାପୁଲି କରିକି ଇଏ କରୁଛନ୍ତି, ସେମାନେ ଟିକେ ସାବଧାନ ହେଇଯାଆନ୍ତୁ। ମୁଁ ରିକ୍ୱେଷ୍ଟ କରି କହୁଛି, ସେମାନେ ସବୁ ପରିବର୍ତ୍ତନ ହେଇଯାଆନ୍ତୁ। କାହା ନାଁରେ ଏ ବିଷୟରେ କିଛି କୁହନ୍ତୁନି। ତେଣୁ କିଛି ଲୋକ ଅଛନ୍ତି ଏଇ ସଂସାରରେ, ସମସ୍ତଙ୍କୁ କିଛି ସାହାଯ୍ୟ କରୁଛନ୍ତି, କିଛି ଭଲ ପାଇବା ଦେଉଛନ୍ତି। ସେ ଭଲ ପାଇବାକୁ ସମସ୍ତେ ଉଜ୍ଜୀବିତ କରି ରଖିଥାନ୍ତୁ। ଆଉ ଲାଷ୍ଟ ଟାଇମ୍ ବି କହୁଛି ଭାଉଜଙ୍କୁ, ଆଉ ଥରେ ଲିଜା ଭାଉଜଙ୍କୁ କହୁଛି, ଧନ୍ୟବାଦ ଭାଉଜ, ତୁମର ଏମିତି ସପୋର୍ଟିଭ୍ ଆଉ ସମସ୍ତଙ୍କୁ ଏମିତି ଭଲ ପାଉଥାଅ, ଆଉ କେବେ ହେଲେ ପଛଘୁଞ୍ଚା ଦିଅ ନାହିଁ, ବହୁତ ଆଗକୁ ଯାଅ, ଆଉ ଆମ ଅଞ୍ଚଳର, ଆମ ପଞ୍ଚାୟତର ନାଁ ରଖ, ଆଉ ଆମ ଓଡ଼ିଆ ବୋହୂ ହିସାବରେ ଆମ କଲଚରକୁ ଏମିତି ଉଜ୍ଜୀବିତ ରଖିଥାନ୍ତୁ ଭାଉଜ। ଏତିକି ମୁଁ ଯଦି କିଛି ଯଦି ମୁଁ ଭୁଲ କହିଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଆଉ ସମସ୍ତଙ୍କୁ ଆଉଥରେ ପୁଣି କହିଦେଉଛି, ଯେଉଁମାନେ ବି ମୋତେ ବହୁତ ସାରା ଭଲ ପାଉଛନ୍ତି ଆଉ ସପୋର୍ଟ କରୁଛନ୍ତି, ପ୍ଲିଜ୍ ପ୍ଲିଜ୍ ଆଉ ସେୟାର କରନ୍ତୁ, ଲାଇକ୍ କମେଣ୍ଟ ଦ୍ୱାରା ମୋତେ ଜଣାନ୍ତୁ, କିଛି ଯଦି ଅସୁବିଧା ଅଛି, ପ୍ରୋବ୍ଲେମ୍ ଜଣାନ୍ତୁ। ତା ସହିତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଯାଇ କ୍ଲିକ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ନମସ୍ତେ, bye bye all of you.